ଟ୍ରେଡିଂ କେମିତି ଷ୍ଟାର୍ଟ କରିବେ? କିନ୍ତୁ ବହୁତ ଜଣ ମେସେଜ କରୁଛନ୍ତି ଯେ ଆମେ ତ ଆକାଉଣ୍ଟ ଓପେନ୍ କରିଦେଇଛୁ କି କେଉଁ ଆପ୍ଟା ଆମେ ୟୁଜ୍ କରିବା ଟ୍ରେଡିଂ ଷ୍ଟାର୍ଟ କରିବା ପାଇଁ। ଦେଖନ୍ତୁ, ଆପ୍ ସହିତ କିଛି ନାହିଁ। ଆମକୁ ପ୍ରଥମେ ଗୋଟେ ଷ୍ଟକ୍ ମାର୍କେଟ ଉପରେ ବେସିକ୍ ଜିନିଷ ଜାଣିବା କଥା। ଯେଉଁ ଜିନିଷ ନ ଜାଣିଲେ ଆପଣ ଟ୍ରେଡିଂ କରିପାରିବେନି କିମ୍ବା କରିବା କଥା ବି ନୁହେଁ, କାହିଁକିନା ପଇସା ଲସ୍ ହେଇଯିବ। ଆଜିକାଲି କ'ଣ ହେଉଛି, ଯେହେତୁ ଟ୍ରେଡିଂଟା ଏତେ ପପୁଲାର ହେଇ ଚାଲିଛି, ଆଗରୁ ଟ୍ରେଡିଂ ଆଉ ଷ୍ଟକ୍ ମାର୍କେଟକୁ ନେଇକି ବହୁତ ମନରେ ଗୋଟେ ନେଗେଟିଭ୍ ଥଟ୍ ଥିଲା, ଜୁଆ ଇଏ ସବୁ ଥିଲା। ତ ସେଇଟା ଆସ୍ତେ ଆସ୍ତେ ଲୋକଙ୍କ ମନରେ କମି କମି ଯାଉଛି। ତ ଟ୍ରେଡିଂ ଆଉ ଷ୍ଟକ୍ ମାର୍କେଟ ପ୍ରତି ବହୁତ ଲୋକ ଇଣ୍ଟରେଷ୍ଟ ହେଉଛନ୍ତି ଆଉ ସେ ଇଣ୍ଟରେଷ୍ଟଟା ବଢ଼ି ବଢ଼ି ଚାଲିଛି। ତାପରେ ବହୁତ ଜଣ ତାଙ୍କ ନଲେଜ ବି ସେୟାର କରୁଛନ୍ତି ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ, ତାଙ୍କର ପ୍ରଫିଟ୍ର ସ୍କ୍ରିନସଟ୍ ବି ସେୟାର କରୁଛନ୍ତି। ତ ତାକୁ ନେଇକି ବହୁତ ଲୋକଙ୍କ ମନରେ ଇଚ୍ଛା ବି ହେଉଛି ମୁଁ ଟ୍ରେଡ୍ କରିବା ପାଇଁ। କିନ୍ତୁ ସିଏ ଏଇ କିଛି ଜିନିଷ ପ୍ରଥମେ ଜାଣିନେବା କଥା ଷ୍ଟକ୍ ମାର୍କେଟ ବିଷୟରେ, ତାପରେ ହିଁ ଟ୍ରେଡିଂ ଷ୍ଟାର୍ଟ କରିବା କଥା। ଏମିତି କାହାଠୁ ଦେଖିକି କିଛି ଜିନିଷ ଆମେ ଧର ଚାହିଁବା ବିନା ଶିଖିକି ସେଇଟା କରିବା ପାଇଁ, ତ କେବେ ବି ହେବନି, କେବଳ ପଇସା ହିଁ ଲସ୍ ହେବ। ତ କ'ଣ ନା ପ୍ରଥମେ ଗୋଟେ ବୁଝନ୍ତୁ ଯେ ଷ୍ଟକ୍ ମାର୍କେଟ କ'ଣ, ଷ୍ଟକ୍ ମାର୍କେଟରେ ଗୋଟେ ଷ୍ଟକ୍ର ପ୍ରାଇସ୍ କ'ଣ ପାଇଁ ଅପ୍ ଆଣ୍ଡ ଡାଉନ୍ ହୁଏ, କେଉଁ କେଉଁ ଫ୍ୟାକ୍ଟର ସକାଶେ ସେ ଷ୍ଟକ୍ର ପ୍ରାଇସ୍ ଉପରକୁ ଯାଉଛି, ତଳକୁ ଯାଉଛି। ସେସବୁ ଜିନିଷ ଜାଣିଲା ପରେ ହିଁ ଟ୍ରେଡିଂ କ'ଣ ଯେ ଆମେ ଗୋଟେ ଷ୍ଟକ୍ଟାକୁ ଶସ୍ତାରେ କିଣିବା, ତାକୁ ଅଧିକ ପଇସାରେ ବିକିବା। ଯେମିତି ନର୍ମାଲ ଆମେ ବିଜନେସ୍ କରୁଛୁ, କିଛି ଜିନିଷ, କିଛି ପ୍ରଡ଼କ୍ଟ ଆମେ ଶସ୍ତାରେ କିଣୁଛୁ, ତାକୁ ଅଧିକ ପଇସାରେ ବିକୁଛୁ, ଯେଉଁ ପ୍ରଫିଟ୍ ମାର୍ଜିନଟା ବାହାରୁଛି ସେଇଟା ହେଲା ଆମ ପ୍ରଫିଟ୍। ତ ସେମିତି ଟ୍ରେଡିଂ ବି ସେଇଆ। ଧର ରିଲାଏନ୍ସର ସେୟାର ଆମେ 2500 ଟଙ୍କାରେ କିଣିଲୁ, ସେ କାଲିକୁ 2600 ଟଙ୍କା ହେଲା, ଆମେ ବିକିଦେଲୁ, ତ ଆମର ତା ଦେହରୁ 100 ଟଙ୍କା ପ୍ରଫିଟ୍ ବାହାରିଲା। ସେଇ ଜିନିଷ ଜାଣିବାକୁ ହେଲେ ଆମକୁ ଜାଣିବାକୁ ପଡ଼ିବ ଯେ ଆମେ ଯେଉଁ ଜିନିଷଟା କିଣିବା ସେଟା ଉପରକୁ ଯିବ ନା ନାହିଁ। ଯଦି ଆମେ ଜାଣି ହିଁ ପାରିବାନି ଗୋଟେ ଷ୍ଟକ୍ଟା ଉପରକୁ ଯିବ, ସେଟା ଜାଣିଲେ ତ ଆମେ ପରଚେସ୍ କରିବା। ନର୍ମାଲ ଧରନ୍ତୁ ଜଣେ ଗୋଟେ ବିଜନେସ୍ କରିବ, ସେ ଗୋଟେ ପର୍ଟିକୁଲାର ଜିନିଷଟା ବିକୁଛି। ସେ କ'ଣ କଲା? ଗୋଟେ ହୋଲସେଲ୍ ଦୋକାନକୁ ଗଲା, ସେ ଜିନିଷ କିଣି ଆଣିଲା। ତାପରେ ତାକୁ କ'ଣ କଲା? ଗୋଟେ ରିଟେଲ ଲୋକକୁ ବିକିବାକୁ ବାହାରିଲା। ସେ ରିଟେଲ ଲୋକ ଚାରି ପାଞ୍ଚଟା ଦୋକାନ ବୁଝିକି ଆସିବ, କହିବ, "ନାଇଁ, ତମେ ଅଧିକ ପଇସା ଦଉଛ, ମୁଁ ତମଠୁ ନେବିନି।" କାହିଁକି ଅଧିକ ପଇସା? ନା ଇଏ ଯୋଉଠୁ କିଣିଛି, ଇଏ ଆଉ ମାର୍କେଟ ସର୍ଭେ କରିନି, ଜାଣିନି ଯେ ସେଇ ପର୍ଟିକୁଲାର ପ୍ରଡକ୍ଟର ମାର୍କେଟ ଭ୍ୟାଲୁ କ'ଣ। ସେ ଦୋକାନୀ ଧର ତାଠୁ ଅଧିକ ପଇସା ନେଇଗଲା, ତାମାନେ ଇଏ ବି ବିକି ପାରିବନି। ସେମିତି ଯେ ଆମେ ଯଦି ଷ୍ଟକ୍ ମାର୍କେଟ ଗୋଟେ ଷ୍ଟକ୍ର ଆମେ ଜାଣିନୁ ଯେ ସେଇଟା ତାର ଷ୍ଟକ୍ ପ୍ରାଇସ୍ ବଢ଼ିବ ନା କମିବ, ତାମାନେ ଆମେ କ'ଣ ଯେ ମନ ଇଚ୍ଛା ଟ୍ରେଡ୍ କରିବା, ତାହେଲେ ସେଇଟା କେବେ ବି ପ୍ରଫିଟ୍ ହେବନି। ତ ତେଣୁ ପ୍ରଥମ ଜିନିଷ, ଯେଉଁମାନେ ଟ୍ରେଡିଂ କରିବାକୁ ଚାହୁଁଛନ୍ତି କିମ୍ବା କି ଷ୍ଟକ୍ ମାର୍କେଟକୁ ଆସିବାକୁ ଚାହୁଁଛନ୍ତି, ପ୍ରଥମେ ତାଙ୍କୁ ଟିକେ ନିଜର ଏଜୁକେସନଟାକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ଷ୍ଟକ୍ ମାର୍କେଟ ଉପରେ ତାଙ୍କ ଲର୍ଣ୍ଣିଂଟାକୁ ବଢ଼େଇବାକୁ ପଡ଼ିବ ଯେ ଏତିକି ଏତିକି ଜିନିଷ ଆମେ ପ୍ରଥମେ ବେସିକ୍ ଜିନିଷ ଜାଣିବା। ଆକାଉଣ୍ଟ ଆଜିକାଲି ତ ମୋବାଇଲରେ 5 ମିନିଟରେ ଟ୍ରେଡିଂ ଆକାଉଣ୍ଟ eKYC ହେଇଗଲାଣି, ଆଧାର ଦ୍ୱାରା ଓପେନ୍ ହେଇଯିବ। କିନ୍ତୁ ଆକାଉଣ୍ଟ ଓପେନ୍ ହେଇଗଲେ କ'ଣ ହେବ? ଆକାଉଣ୍ଟ ଓପେନ୍ ହେଇଗଲେ କିଛି ହେବନି, ଆଉ ସବୁ ଆପ୍ ଅଲମୋଷ୍ଟ ସମାନ। ତ ତେଣୁ ଆମକୁ ପ୍ରଥମେ ଶିଖିବାକୁ ପଡ଼ିବ ଯେ ମୁଁ ଗୋଟେ ରାଇଟ୍ ନଲେଜ ନେବି, କିଛି ଲୋକଙ୍କୁ ଅନଲାଇନରେ ଫଲୋ କରିବି, ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ ଫଲୋ କରିବି। ଯଦି ଯେଉଁମାନେ ନଲେଜ ସେୟାର କରୁଛନ୍ତି ଟ୍ରେଡିଂ ଆଉ ଷ୍ଟକ୍ ମାର୍କେଟ ଉପରେ, ତାଙ୍କୁ ଫଲୋ କରିକି ସେ କ'ଣ କହୁଛନ୍ତି, କେଉଁ ଜିନିଷ ଧର ସେୟାର କରିଛନ୍ତି ୟୁଟ୍ୟୁବରେ, ଗୋଟେ ଭଲ ଭଲ ଭିଡ଼ିଓ ସବୁ ଅଛି ଯେଉଁଠିକି ପୁରା ଦେଖିପାରିବେ। ତ ତା ଦେହରେ କ'ଣ ହେବ ନା ଗୋଟେ ବେସିକ୍ ନଲେଜଟା ଆସିବ। ତାପରେ କ'ଣ ହେବ ନା ନର୍ମାଲ ଟେକ୍ନିକାଲ ଆନାଲିସିସ୍, ଟ୍ରେଡିଂ କରିବାକୁ ହେଲେ ଟେକ୍ନିକାଲ ଆନାଲିସିସ୍ ଶିଖିବାକୁ ପଡ଼ିବ। ତ ଟେକ୍ନିକାଲ ଆନାଲିସିସ୍ କ'ଣ? କିଛି କ୍ୟାଣ୍ଡେଲଷ୍ଟିକ୍ ଅଛି, କିଛି ଇଣ୍ଡିକେଟର ଅଛି, ଯେଉଁଥିରେ ଆମକୁ ଗୋଟେ ରଫ୍ ଆଇଡ଼ିଆ ଆସିଯିବ ଯେ ହଁ, ଷ୍ଟକ୍ ମାର୍କେଟ ଏମିତି ଅପ୍ ଆଣ୍ଡ ଡାଉନ୍ ହୁଏ, ତାର ଏମିତି ମୁଭ୍ ହେବ, ତ ଏଇ ହିସାବରେ ମୁଁ ଟ୍ରେଡ୍ କରିବି। ତ ତାପରେ ବହୁତ ଡିଫରେଣ୍ଟ ମାର୍କେଟ ଅଛି, କ୍ୟାସ୍ ମାର୍କେଟ ଅଛି, କରେନ୍ସି ମାର୍କେଟ ଅଛି, କମୋଡିଟିସ୍ ମାର୍କେଟ ଅଛି। ତାପରେ ଆମେ ଜାଣିବା ଇଣ୍ଡେକ୍ସ କ'ଣ, ଷ୍ଟକ୍ କ'ଣ, ଷ୍ଟକ୍ ଅପସନ୍ କ'ଣ, ଷ୍ଟକ୍ ଫ୍ୟୁଚର୍ସ କ'ଣ, ତାପରେ ଇଣ୍ଡେକ୍ସର ଅପସନ୍ କ'ଣ, ନିଫ୍ଟି, ବ୍ୟାଙ୍କ ନିଫ୍ଟି, ଏମିତି ବହୁତ ପ୍ରକାର ଜିନିଷର ନଲେଜ ଆସିଲା ପରେ ହିଁ ଆମେ ଟ୍ରେଡିଂ କରିବା କଥା। ଆଉ ଯଦି ଏତିକି ଏତିକି ଜିନିଷ ଆପଣ ଶିଖି ସାରିଲେଣି, ତାପରେ କ'ଣ କରିବା କଥା ନା ପେପର ଟ୍ରେଡିଂ କରିବା କଥା। ଯଦି ଡାଇରେକ୍ଟ ଷ୍ଟକ୍ କିଣା ବିକା କରିଦେଉଛନ୍ତି, ତାହେଲେ ଯଦି ଗୋଟେ ଭୁଲ ହେଇଗଲା, ତାହେଲେ ନିଜ ହାତରୁ ପଇସାଟା ପଳେଇବ। ତ ଆମେ ପେପର ଟ୍ରେଡିଂ କରିବା ପାଇଁ ଟ୍ରେଡିଂ ଭ୍ୟୁ ବୋଲି ଗୋଟେ ଆପ୍ ଅଛି, ସେଇ ଆପ୍ରେ ଆମେ ପେପର ଟ୍ରେଡିଂ କରିପାରିବା। ପେପର ଟ୍ରେଡିଂ କ'ଣ କଲେ ନା ଦେଖିପାରିବା ଯେ ହଁ, ପେପର ଟ୍ରେଡିଂରେ ଯଦି ମୋର ପ୍ରଫିଟ୍ ହେଉନି, ତାମାନେ ରିଅଲ୍ ଲାଇଫ୍ରେ ବି ସବୁ ପଇସା ପଳେଇଥାନ୍ତା। ତ ବହୁତ ଦିନ ଆମେ ପେପର ଟ୍ରେଡିଂ କରିବା, ଏପଟେ ଶିଖି ଚାଲୁଥିବା, ସେପଟେ ପେପର ଟ୍ରେଡିଂ କରୁଥିବା, ଶିଖୁଥିବା, ପେପର ଟ୍ରେଡିଂ କରୁଥିବା। ସେଥିରେ କ'ଣ ହେବ ନା ଆମେ ଜାଣିପାରିବା ଯେ ମୁଁ ଯେଉଁ ଜିନିଷଟା କରିବାକୁ ଯାଉଛି, ସେଥିରେ ମୁଁ ଆକ୍ଚୁଆଲି ପ୍ରଫିଟ୍ ଆସିବ ନା ମୋର ଲସ୍ ହେଇଯିବ। ତାପରେ ହିଁ ଯେତେବେଳେ ଦେଖୁଛନ୍ତି ହଁ, ଗୋଟେ ଆକ୍ୟୁରେସି ବଢ଼ିଲା, ପ୍ରଫିଟ୍ ହେଉଛି, ତାପରେ ହିଁ ରିଅଲ୍ ମନିରେ ଟ୍ରେଡ୍ କରିବା କଥା। କେତେ ଜଣ ବହୁତ କ୍ୟାସ୍ ମାର୍କେଟ ଭଲ ଲାଗେ, ସେ କେବଳ ଷ୍ଟକ୍ କିଣା ବିକା କରନ୍ତି, କେବେ ବି ଅପସନ୍ ଟ୍ରେଡିଂ କରନ୍ତିନି। କେତେ ଜଣଙ୍କୁ ଅପସନ୍ ଟ୍ରେଡିଂ ଭଲ ଲାଗେ, ଯେମିତି ମୋର 90% ଟ୍ରେଡ୍ ଅପସନ୍ରେ। ତ ବହୁତ ଜଣଙ୍କୁ ଖାଲି ଅପସନ୍ ଟ୍ରେଡ୍ ଭଲ ଲାଗେ, ତ ସେ ଅପସନ୍ ଟ୍ରେଡିଂ କରନ୍ତି। କେତେ ଜଣଙ୍କୁ ଫ୍ୟୁଚର୍ସ ଟ୍ରେଡ୍ ଭଲ ଲାଗେ, ସେ ଖାଲି ଫ୍ୟୁଚର୍ସରେ କରନ୍ତି, କ୍ୟାସ୍ରେ କରନ୍ତିନି କି ଅପସନ୍ସରେ କରନ୍ତିନି। ତ ସେଇଟା ଯେତେବେଳେ ନିଜେ ଟ୍ରେଡ୍ କରିବେ, ନିଜକୁ ଇଭାଲୁଏଟ୍ କରିବେ, କେଉଁଥିରେ ଆପଣଙ୍କ ପରସେଣ୍ଟେଜ୍ ଅଫ୍ ସକ୍ସେସଟା ଅଧିକ ରହୁଛି, ସେଇ ହିସାବରେ ଆପଣ କ'ଣ କରିବେ, ତାପରେ ଡିସାଇଡ଼୍ କରିବେ ଯେ ମୁଁ ଏଇଟା ମୋତେ ଭଲ ଲାଗୁଛି, ମୁଁ ଏଇଥିରେ ଟ୍ରେଡ୍ କରିବି। ଯିଏ ଯାହା ଅନ୍ୟ କେଉଁଥିରେ ପଇସା କମାଉ, ମୋ ତା ଦେହରେ ପଶିବାର ନାହିଁ। କେଉଁ ଯେଉଁ କେତେ ଜଣ ଅଛନ୍ତି, ସେ ଖାଲି ପେନି ଷ୍ଟକ୍ସ କିଣା ବିକା କରିକି ତାଙ୍କର ପ୍ରଫିଟ୍ କମାନ୍ତି। ସବୁ ଜିନିଷ କରିପାରିବେନି। ଗୋଟେ ପର୍ଟିକୁଲାର ଜିନିଷରେ ବହୁତ ନଲେଜଟାକୁ ବଢ଼େଇବାକୁ ପଡ଼ିବ, ମାଷ୍ଟରୀ ଆଣିବାକୁ ପଡ଼ିବ। ତାପରେ କ'ଣ ହେବ? ପରସେଣ୍ଟେଜ୍ ଅଫ୍ ସକ୍ସେସ୍ ଆଉ ପରସେଣ୍ଟେଜ୍ ଅଫ୍ ପ୍ରଫିଟେବିଲିଟିଟା ବଢ଼ି ବଢ଼ି ଯିବ। ବେଳେବେଳେ କ'ଣ ହୁଏ, ଗୋଟେ ମାର୍କେଟ କଣ୍ଡିସନ୍ ବହୁତ ଭଲ ଥାଏ, ତାକୁ ବିଗନର୍ସ ଲକ୍ କୁହନ୍ତି, ଯେ ଜଣେ ମାର୍କେଟକୁ ଆସିଛି, ସେଇ ଟାଇମ୍ରେ ମାର୍କେଟ କଣ୍ଡିସନ୍ ବହୁତ ଭଲ ଅଛି, ଯାହା ବି ପରଚେସ୍ କର ଆଖି ବୁଜିକି, ସେ 2-3 ଦିନ 5%, 10% ଦେଇଦେବ। ତ ସିଏ ଭାବିବେ ଷ୍ଟକ୍ ମାର୍କେଟ ଏତେ ଇଜି। ସେଇଠି କ'ଣ ହେବ? ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ତାପରେ ଯେତେବେଳେ ସେ ଗୁଡ୍ ପିରିୟଡ଼ଟା ପଳେଇବ, ମାର୍କେଟ ସବୁବେଳେ ଏମିତି ସାଇକେଲରେ ଚାଲେ ଯେ ଆଜି ଗୁଡ୍ ପିରିୟଡ଼ ଅଛି, କାଲି ବିୟର ମାର୍କେଟ ହେବ, ଫେର ବୁଲ୍ ମାର୍କେଟ ହେବ, ତାପରେ ଫେର ସାଇଡ୍ ୱେଜ୍ ଯିବ। ପ୍ରତ୍ୟେକ ଗୋଟେ ବଡ଼ ମୁଭ୍ ଆସିଲା ପରେ ମାର୍କେଟ ବହୁତ ଦିନ ପର୍ଯ୍ୟନ୍ତ ସାଇଡ୍ ୱେଜ୍କୁ ପଳାଏ। ତାପରେ ଫେର ଗୋଟେ ବଡ଼ ମୁଭ୍ ଦେବ, ସେ ଅପ୍ରେ ହଉ କି ଡାଉନରେ ହଉ। ତ ଯେତେବେଳେ ଗୁଡ୍ ଟାଇମ୍ସଟା ପଳେଇବ, ସେଇ ଟାଇମ୍ରେ ହିଁ ସେମାନେ ଜାଣିପାରିବେ ଯେ କେମିତି ଭୁସ୍ ବାସ୍ ଟ୍ରେଡ୍ କରୁଛନ୍ତି, ଭୁସ୍ ବାସ୍ ପଇସା ଲସ୍ ହେଇଯାଉଛି। କୁହନ୍ତି, ଯେତେବେଳେ ମାର୍କେଟ ଉପରକୁ ଯାଏ, ସେ ଷ୍ଟେୟାର୍ସରେ ଯାଏ, ସିଡ଼ିରେ ଷ୍ଟେପ୍ ଷ୍ଟେପ୍ ଚଢ଼ି ଚଢ଼ି ଯାଏ। କିନ୍ତୁ ଯେତେବେଳେ ମାର୍କେଟ ଫଲ୍ ହୁଏ, ସେ ପୁରା ଲିଫ୍ଟରେ ପଡ଼ିଲା ଭଳିଆ ହେବ। ଯେମିତି 5 ମିନିଟ୍ରେ ଆମେ ଚଢ଼ିବାକୁ ଗୋଟେ ଚାରି ମହଲା ପାଞ୍ଚ ମହଲା କୋଠା 10 ମିନିଟ୍ ଲାଗିବ, କିନ୍ତୁ ଲିଫ୍ଟରେ ଆଇଲେ 5-10 ସେକେଣ୍ଡରେ ତଳକୁ ପଳେଇ ଆସିବା। ତ ମାର୍କେଟ ସେମିତି ଥାଏ। ତ ଯେତେବେଳେ ଗୁଡ୍ ଟାଇମ୍ସରେ ନୂଆ ନୂଆ ମାର୍କେଟକୁ ଆସନ୍ତି ଆଉ ଦେଖିବେ 10 ଦିନରେ ହିଁ 10%, 15% ହେଇଗଲା, ଯେତେବେଳେ ମାର୍କେଟ ସିଚୁଏସନ୍ ଖରାପ ହେଇଯିବ, ସେତେବେଳେ କ'ଣ ହେବ? ଗୋଟେ ଦିନରେ ବି 10% ପଳେଇବ। ତ ତେଣୁ ଆମେ ପ୍ରଥମେ ତ ରାଇଟ୍ ନଲେଜ ନେବା, ଯେଉଁ ଜିନିଷ ଟ୍ରେଡ୍ କରିବା, ଛୋଟ ଛୋଟ ଟ୍ରେଡ୍ କରିବା ଆଉ ଶିଖି ଶିଖି ଯିବା। ତାହେଲେ କ'ଣ ହେବ କି ଆମ କ୍ୟାପିଟାଲଟା ଆମ ପାଖରେ ରହିବ ଆଉ ଆମେ ରିସ୍କ ମ୍ୟାନେଜମେଣ୍ଟଟା, ଗୋଟେ ମାର୍କେଟ ସାଇକଲ୍ ଥରେ ପୁରା କମ୍ପ୍ଲିଟ୍ ହେଇଗଲେ ଆମେ ଜାଣିପାରିବା ଯେ କେଉଁ ସେଗମେଣ୍ଟରେ କ'ଣ ରିସ୍କ ରହୁଛି। ବେଳେବେଳେ କ'ଣ ହେଉଛି, ଲୋକ ଲୋଭରେ ଗୋଟେ ଫ୍ୟୁଚର୍ସ ଦେଖୁଛନ୍ତି, ଗୋଟେ ଫ୍ୟୁଚର୍ସ କଣ୍ଟ୍ରାକ୍ଟ କିଣି ଦେଇଥିଲେ ମୋର ଆଜି 20,000 ଟଙ୍କା ପ୍ରଫିଟ୍ ହେଇଥାନ୍ତା। ତ ଜାଣିପାରୁନାହାନ୍ତି ଯେ ଗୋଟେ ଫ୍ୟୁଚର୍ସ କଣ୍ଟ୍ରାକ୍ଟରେ ଯଦି ଷ୍ଟପ୍ ଲସ୍ ଦେଇନାହାନ୍ତି, ସେ 50,000, ଲକ୍ଷେ ଟଙ୍କା ବି ଗୋଟେ ଦିନରେ ଲସ୍ ହେଇଯିବ। ତ ଆକ୍ଚୁଆଲି ଜାଣିବା କଥା ଯେ ମୁଁ ଯେଉଁ ଜିନିଷଟା କରୁଛି, ତା ଦେହରେ ମୋତେ ରିୱାର୍ଡ଼ କେତେ ମିଳିବ, ମୋତେ ରିସ୍କ କେତେ ଅଛି ୟା ଦେହରେ, ମୋର କ୍ୟାପିଟାଲ କେତେ, ମୋତେ ମୋ କ୍ୟାପିଟାଲ ହିସାବରେ କେଉଁ ସେଗମେଣ୍ଟରେ ମୋତେ ପସନ୍ଦ ହେବ। ଯଦି କମ୍ କ୍ୟାପିଟାଲ ଅଛି ତ ମୁଁ କ୍ୟାସ୍ରେ ଟ୍ରେଡ୍ କରିବି, ଆଉ ଟିକେ କମ୍ କ୍ୟାପିଟାଲ ରହିଲେ ମୁଁ ଛୋଟ ଛୋଟ ଅପସନ୍ରେ ବି ଟ୍ରେଡ୍ କରିବି। ସବୁ ଜିନିଷ ଜାଣିଲା ପରେ ହିଁ ଟ୍ରେଡିଂ ଷ୍ଟାର୍ଟ କରିବା କଥା।